ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମର ଗତକାଲି ମାନେ ଗାଡ଼ି ଲୋଡ଼ ହେଇଛି ଆଇରନ୍, ଏଇଠି କେଉଁଝରରେ ଲୋଡ଼ ହେଇଛି। ଆମର କେଉଁଝରଠୁ ଆମେ ଯାଉଛୁ ଗୋପାଳପୁର। ଆଉ ଏଇଠି ମେନ୍ ରୋଡ଼କୁ ବର୍ତ୍ତମାନ ଆସିକି ଏଇଠି ଆମେ ଛିଡ଼ା ହେଇଛୁ। ଆଉ ଆମ ଗାଡ଼ିଟା ପଞ୍ଚର ହେଇଛି, ହାଉସିଂ ଚକାଟା ପଞ୍ଚର ହେଇଛି। ଏଇଟା ପଞ୍ଚର ପକାଇବା ପାଇଁ ଛିଡ଼ା ହେଇଛୁ ବର୍ତ୍ତମାନ। ଆଉ ସାଙ୍ଗମାନେ, ଆପଣମାନେ ଆମର ଭିଡ଼ିଓକୁ ସ୍କିପ୍ ଜମାରେ ମଧ୍ୟ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କାହିଁକିନା କେଉଁଝରଠୁ ଆମର ଫାର୍ଷ୍ଟ ଟାଇମ୍ ଗୋପାଳପୁର ଯାଉଛୁ। ଆଉ ରାସ୍ତାରେ ଯାହା ଯାହା ଭଲ ଜିନିଷ ଦେଖିବୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ଆଉ ଯେଉଁ ଭାଇମାନେ ଆମର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସି ଭିଡ଼ିଓ ଦେଖୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ତାପରେ ଆମର ହାଉସିଂ ଯେଉଁ ଚକାଟା ଯେଉଁ ପଞ୍ଚର ହେଇଛି, ସେଇ ଚକାଟାକୁ ଖୋଲିବା ଚାଲିଛି। ଏବେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଦେଖିପାରୁଥିବେ କିପରି ଭାବରେ ମେସିନ୍ ଦ୍ୱାରା ଖୋଲା ଯାଉଛି। ନଟ୍ ବର୍ତ୍ତମାନ ସବୁ ଖୋଲା ହେଇ ସରିଲା, ଦେଖୁଥିବେ। ଏଇଟା କାଲି ଆମର ଗତକାଲି ଏ ଅବସ୍ଥା ହେଇଯାଇଛି, ପଞ୍ଚର ହେଇଛି। ଏଇଟା ଚକାଟା ପୁରା ଫଟ୍ ବି ହେଇଯାଇଛି। ଆମର ଟାୟାର ଖୋଲା ହେଲା, ଖୋଲା ହେଇକି ନିଆ ହେଇକି ଏଠି ପଞ୍ଚର ପକା ହଉଛି। ଏଇଟା ଗତକାଲି ହେଇଗଲା। ସେ ଜେଜେଙ୍କ ମାଇନ୍ସ ଭିତରେ ଲୋଡ଼ିଂ ପାଇଁ ଯାଇଥିଲୁ। ସେ ଲୋଡ଼ିଂ ମାନେ ପଏଣ୍ଟରେ ତ ରାସ୍ତା ବହୁତ କଦର୍ଯ୍ୟ ହେଇଛି। ଏଠି ଦେଖୁଥିବେ, ଏଠି ପଞ୍ଚର ପକା ଚାଲିଛି।
ଲାଇଟ୍ ଭଲ
ଓପେନ୍ ହେଲା ନା? କେମିତି ଖୋଲୁଛନ୍ତି ଦେଖନ୍ତୁ। ଟାୟାର ଖୋଲିବା ବି ବହୁତ ସହଜ ନୁହେଁ। ଭାଇମାନେ ଜାଣିଛନ୍ତି କହିକି ଏମିତି ଖୋଲୁଛନ୍ତି। ପାଞ୍ଚର ପକେଇବା ସରିଲା, ଏବେ ବର୍ତ୍ତମାନ ଆମେ ବାହାରିଲୁ। ଦେଖୁଥିବେ, ଭାଇ ଗାଡ଼ି ଚଲାଉଛନ୍ତି। ଆଗ ପଟେ ବହୁତ ବଢ଼ିଆ ଦେଖାଯାଉଛି। ଏଠି ସାଇଡ଼ରେ ଟ୍ରକ୍ ଗୁଡ଼ାକ ଛିଡ଼ା ହେଇଛି। ଗୋଟେ ସାଇଡ଼ରେ ପେଟ୍ରୋଲ ପମ୍ପ କାମ ଚାଲିଛି, ଲୋକ ଗୁଡ଼ାକ ଛିଡ଼ା ହେଇଛନ୍ତି ଆଉ ଗାଡ଼ି ଗୁଡ଼ାକ ବି ସାଇଡ଼ରେ ଅଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଏଇଟା ଆମେ ଗାଡ଼ି ଛିଡ଼ା କଲୁ ଆଉ ଯାଉଛୁ ଏଇଟା ହୋଟେଲରେ ଖାଇବା ପାଇଁ। ଜଳଖିଆ କରିନୁ କିଛି, ଟାଇମ୍ ବି ବାଜିଲାଣି 9:45। ଏବେ ଯାଉଛୁ, ଏଇଠି ସାଇଡ଼ରେ ହୋଟେଲ ଗୁଡ଼ାକ ଅଛି, ଟିଫିନ୍ କରିବାକୁ ଯାଉଛୁ। ଏଠି ଆଗ ପଟେ ଅଛି ହୋଟେଲ ଗୁଡ଼ାକ, ସେଠି ଯାଇକି ଆମେ ଟିଫିନ୍ କରିବୁ। ଏଠି ଆଗ ପଟେ ଯାଉଛନ୍ତି ଭାଇ ଆଉ ଆମର ଜଣେ ଆସିଛନ୍ତି, ଆମର ସାଙ୍ଗ ସହିତ, ଭାଇଙ୍କ ସହିତ ଆସିଛନ୍ତି ଡ୍ରାଇଭର ଭାଇ ଜଣେ। ଆଉ ଭାଇଙ୍କର ଆଗରୁ ଚିହ୍ନା ପରିଚୟ ହେଇକି ଥିଲା। ଏଠି ଜଳଖିଆ କରୁଛନ୍ତି, ଆମେ ବି ଏଠି ଜଳଖିଆ କରିବୁ। ଭାଇ, କାକରା ଦେଲା, ଖାଇବୁ? ହଁ, ଖାଇବୁ।
ହଁ, କାକରା ଖାଲି। ମୁଁ ମୋ ପାଇଁ କାକରା ମଗେଇଲି, ଦେଖୁଥିବେ। ଏଠି ଭାଇମାନେ ଏଠି ଟିଫିନ୍ କରୁଛନ୍ତି। ଟିଫିନ୍ କରିବା ସରିଲା, ଏବେ ବର୍ତ୍ତମାନ ଆମେ ବାହାରିଛୁ। ଏଠି ଆମେ ପଦ୍ମପୁରରେ ଟିଫିନ୍ କରୁଥିଲୁ। ଏଠି ଆଗ ପଟେ ଗୋଟେ ଟୋଲ୍ ଗେଟ୍ ପଡ଼ିବ, ପଦ୍ମପୁର ଟୋଲ୍ ଗେଟ୍। ବୋଧେ ଏଠି ଟୋଲ୍ ଗେଟ୍ରେ ଗାଡ଼ି ଗୁଡ଼ାକ ଜାମ୍ ଅଛନ୍ତି। ଧୀରେ ଧୀରେ ଗାଡ଼ି ଗୁଡ଼ାକ ଆଗକୁ ବଢ଼ୁଛି। ଏ ଟୋଲ୍ ଗେଟ୍ରେ ଅଟୋମେଟିକ୍ ପଇସା କଟିଯିବ, କାହିଁକିନା ଏଠି ବାର କୋଡ଼୍ ଦ୍ୱାରା କଟିଯାଉଛି, ସ୍କାନର ଦ୍ୱାରା। ସେ ସାଇଡ଼ରେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଯାକ ଅଛି, ଦେଖୁଥିବେ। ବହୁତ ବଢ଼ିଆ ଦେଖିବାକୁ ଭଲ ଲାଗୁଛି। ଏଇ ବ୍ରିଜରୁ ବାଁ ପଟକୁ କଲିକତା ଯିବେ। ବାଁ ପଟଟା ହେଉଛି କଲିକତା ରୋଡ଼, ଦେଖୁଥିବେ, ଏଇଟା ଲେଖା ହେଇଛି ରୋଡ଼ ବି। ଏ ବାଁ ପଟକୁ ଏ ରୋଡ଼ କଲିକତା ରୋଡ଼। ସାଙ୍ଗମାନେ, ବର୍ତ୍ତମାନ ଯାଇକି ଆମେ ଏଇଠି ଗାଡ଼ି ଛିଡ଼ା କରୁଛୁ। ଏଇଠି ଛିଡ଼ା କରିକି ଏଠି ଗାଧେଇବୁ, ଖାଇକି ରୋଷେଇ କରିକି ବାହାରିବୁ। ଏଠି ଗାଡ଼ି ଛିଡ଼ା କରିକି ଆମେ ରୋଷେଇ କରୁଛୁ। ଏଇଟା ଦୁଇଟା ଗାଡ଼ି ଆମର ଦେଖୁଥିବେ, ଏପଟେ ଆମର ଅଛି, ସେପଟେ ଆଉ ଜଣ ଆମର ଚିହ୍ନା ପରିଚୟ ଡ୍ରାଇଭର ଭାଇଙ୍କର। ଏଠି ଦେଖୁଥିବେ, ଏଇଠି ଆମେ ଅଛୁ ବର୍ତ୍ତମାନ। ଏଠି ଲେଖା ହେଇଛି, ଦେଖୁଥିବେ କ'ଣ କହିକି ଲେଖା ହେଇଛି, ସାନ ମସିଣା ବିଲା। ଏଇ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖୁଥିବେ। ଏଇଠି ଆମେ ରୋଷେଇ କରିବୁ, ରୋଷେଇ କଲା ପରେ ଖାଇକି ପୁଣି ବାହାରିବୁ। ଖରା ବି ବହୁତ ଜୋରସେ ହେଉଛି ସାଙ୍ଗମାନେ। ଆଉ ଏଇଠି ଥାଇକି ଆମର ରୋଷେଇ ଭାତ ହେଇଗଲାଣି। ଏଇଠି ଦେଖୁଥିବେ, ଆମର ରୋଷେଇ ହେଇଯାଇଛି ଭାତ, ଦେଖନ୍ତୁ। ଆଉ ଆମର ସେପଟେ ଭାଇଙ୍କ ଗାଡ଼ିରେ ଚିକେନ ରୋଷେଇ ହେଉଛି। ସେପଟେ ଭାଇ ଚିକେନ କଷୁଛନ୍ତି ସେପଟେ, ମୁଁ ଯାଇକି ଏବେ ଦେଖେଇବି। ଚିକେନ ରୋଷେଇ ଆଜି ଆମେ କରୁଛୁ। ଭାତ ତ ହେଇଯାଇଛି, ଆଉ ଭାଇ ଏପଟେ ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। ଦେଖେଇବି ଏପଟେ ଭାଇଙ୍କ ଏଠି ଚିକେନ ରୋଷେଇ କରୁଛୁ। ଭାଇ, ଭାତ ହେଲା ଦେଲ ନା? ହଁ, ଗାଳି ଦିଅ। ଏଇଠି ଆମର ଭାଇ ଚିକେନ ବନଉଛନ୍ତି, ଦେଖୁଥିବେ। ଏଠି ବର୍ତ୍ତମାନ ତେଲ ଆଉ ପିଆଜ ପକେଇକି କଷୁଛନ୍ତି।
ଧୁଆଯିବ।
ହଁ, ଚିକେନ ଖୋଲିକି ଟିକେ ଧୋଇଦିଅ ପାଣିରେ।
ଚିକେନଟା ବାହାରିଲା ଆମର।
ହଁ।
ତାର ପାଣି ପକାଯିବ, ଧୁଆଯିବ। ଏ ଗାଁଟା ନା କହିନୁ ଆମର କହିଲା ନା କଷା ଯିବ।
ଚିକେନ ଖାଇବ ଯଦି ଆସ କିଏ କଣ ବନଉଛୁ?
ହଁ, ପୁରା ଭଲରେ କଷା ହବ ନା।
ଭଲରେ କଷା ଯିବ, ଆଗେ କଷା ଯିବ।
ଆଉ
ଆଉ ଖାଇକି ଯିବ ଟିକେ ଆସିକି।
ଆଉ ଭାଇ କେମିତି କଷୁଛନ୍ତି, ଭଲରେ କଷୁଛନ୍ତି କି ନାହିଁ ଆମକୁ ଦେଖିବ ଆଉ ଭିଡ଼ିଓରେ କମେଣ୍ଟ କରିବ ଭଲରେ କଷୁଛନ୍ତି ନା ନାହିଁ।
ଦେଖିବ ଟିକେ ଆସିକି, ଖାଇକି ଦେଖିବ। ଖାଇକି ଦେଖିବ କଣ ଲାଗିବ ନା ଆଉ ଖାଇ କଣ ଲାଗିବ? ଭାଇର ରୋଷେଇଟା ଖାଇବା, ଖାଇକି ଦେଖିବା କଣ ଲାଗିବ ପଡ଼ିବ ନା।
ଆଉ
ଭାଇ କେମିତିଆ ଭାଇ ଜାଣିଛ ନା ନାଇଁ?
ପୁରା ମନ ଧ୍ୟାନ ଦେଇକି କଷୁଛନ୍ତି ନା। ପୁରା ଜଳ ସବୁ ବାହାରିଗଲା ପାଣି ନା ନାଇଁ? ଏଇଠି ଆମେ ଗାଧେଇବାକୁ ଯାଉଛୁ। ଏଇ ବ୍ରିଜ ତଳ ପଟେ ଏବେ ଗାଧେଇବୁ। ଏଇଠି ଯାଉଛୁ। ଏ ରାସ୍ତା କେମିତି ହେଇଛି ଦେଖୁଥିବେ। ଏଇ ତଳକୁ ଏବେ ଯିବୁ ବର୍ତ୍ତମାନ। ଏ ପୋଲ ତଳ ପଟେ ଏଇଠି ବହୁ ସବୁ ଡ୍ରାଇଭର ଭାଇମାନେ ଏଇଠି ଆସିକି ଗାଧଉଛନ୍ତି। ଆଉ ଭାଇ ବି ଯାଇଛି ଗାଧେଇବାକୁ, ଆଗରୁ ହିଁ ଯାଇଛନ୍ତି, ସେଇଠି ଅଛନ୍ତି। ଉପର ପଟେ ଆମର ଗାଡି ଅଛି, ଦେଖୁଥିବେ। ଗାଡି ଉପରେ ଯାଉଛି। କେତେ ଭାଇମାନେ ଗାଧଉଛନ୍ତି। ଗାଧଉଛ ନା ଆସୁଛ?
ଗାଧଉଛି, ଗାଧଉଛି।
ହଁ।
ଡାକନ୍ତୁ, ଆସନ୍ତୁ ସବୁ ଗାଧେଇବା।
ମାନେ ଏଇଠି ଆମେ ଗାଧେଇବୁ, ଗାଧେଇ ସାରିଲା ପରେ ପୁଣି ବାହାରିବୁ। ଆଉ କେତେ ବାଟ ଅଛି ସାଙ୍ଗମାନେ? ବର୍ତ୍ତମାନ ମୁଁ ପାଣି ଗାଧେଇ ସାରିକି ଆସିକି ଏଇଠି ଅଛି। ଆଉ ଆମର ରୋଷେଇ ବି ପୁରା ହେଇଯାଇଛି, ଏବେ ଖାଇବାକୁ ବାକି ଅଛି। ଆଉ ଟାଇମ୍ ବି ଅଧିକ ହେଲାଣି। ଏଠି ଭାତ ବଢ଼ା ହେଇଛି, ଭାତ ଚିକେନ ସବୁ ବଢ଼ା ହେଇଛି, ଏବେ ଖାଇବା ପାଇଁ ଅଛି। ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ଦେଖୁଥିବେ, ଭାତ ତ ପୁରା ବଢ଼ା ହେଇଛି, ଚିକେନ ବି ପୁରା ଚିକେନ କଷା ହେଇକି ଆଜି ପୁରା ଭଲରେ କଷା ହେଇଛି। ଦେଖୁଥିବେ, ଏଠି ଆମର ଦି ଭାଗ ପୁରା ଅଣା ହେଇଛି। ଆମ ଗାଡ଼ିରେ ତ ଚିକେନ କଷା ହେଲାନି, ସେ ଆଉ ଜଣେ ଅଲଗା ଗାଡ଼ିରେ ଚିକେନ କଷା ହେଉଥିଲା। ଆମେ ଚିକେନ ନେଇକି ଆସିଲୁ, ଭାତ ଆମ ଗାଡ଼ିରେ ରୋଷେଇ ହେଇଥିଲା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଟୋଟାଲ ଜଳ କରାହେଇନି, ଖାଲି ଚିକେନ କଷା ହେଇଛି। ଖାଇବା ସରିଲା, ଏବେ ଆମେ ପୁଣି ବାହାରିଲୁ।
ରାତି 7ଟା ବାଜିଲାଣି, ଆମେ ଯାଜପୁର ପହଞ୍ଚିଛୁ। ଏବେ ଯାଜପୁରରୁ ବାହାରୁଛୁ। ଏଠି ଆମର ଦୁଇଟା ନୂଆ ଟାୟାର ପଡ଼ିଲା। ଏଠି 3 ଘଣ୍ଟା ଡେରି ହେଇଗଲା ଯାଜପୁରରେ। ଆଗ ପଟର ଟାୟାର ନୂଆ ପଡ଼ିଲା, ସେଇ କାରଣରୁ ଟିକେ ଡେରି ହେଇଗଲା। ଏବେ କାମ ସରିକି ଆମେ ବାହାରିଛୁ। ଆମେ ବର୍ତ୍ତମାନ ପହଞ୍ଚିଲୁ ଏଠି ଚଣ୍ଡିଖୋଲ ବ୍ରିଜରେ। ଦେଖୁଥିବେ, ଏଠୁ ଆମେ ଡାହାଣକୁ ଯିବୁ। ଏଠି ଗାଡ଼ି ଗୁଡ଼ାକ ଜାମ୍ ଅଛନ୍ତି। ଏଠୁ ଆମେ ବ୍ରିଜ ଦେଇକି ଡାହାଣକୁ ପଳେଇବୁ। ଡାହାଣକୁ ମୁଁ ମୋଡ଼ିବୁ ଏଠୁ। ସାଙ୍ଗମାନେ, ବର୍ତ୍ତମାନ ରାତି 10ଟା ବାଜିଛି। ଆମେ ହୋଟେଲକୁ ଯାଇଛୁ ଖାଇବା ପାଇଁ ଆଉ ଆମର ବିରିୟାନୀ ଅର୍ଡ଼ର କରୁଛୁ। ଆଜି ଆମେ ରାତିରେ ବିରିୟାନୀ ଖାଇବୁ। ବର୍ତ୍ତମାନ ଆମର ବିରିୟାନୀ ଆସି ପହଞ୍ଚି ଯାଉଛି, ଦେଖିପାରୁଥିବେ। ଖାଇକି ପୁଣି ଆମେ ବାହାରିଲୁ।
ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳେ 6ଟା ବାଜୁଛି। ଆମେ ଆସି ଏଠି ଖୋର୍ଦ୍ଧାରେ ପହଞ୍ଚିଛୁ। ଆଉ ଗତକାଲି ଆମେ ଯେଉଁ ରାତିରେ ଆସିଲୁ, ମୁଁ ଯେଉଁ ଚଣ୍ଡିଖୋଲରୁ ଖାଇକି ମୁଁ ଶୋଇ ପଡ଼ିଲି ଆଉ ରାତିର କଟକର ଭୁବନେଶ୍ୱର ଭ୍ୟୁ ଦେଖେଇ ପାରିଲିନି। ଆଉ ଭାଇ ରାତି ସାରା ଗାଡ଼ି ଚଲେଇ ଚଲେଇ ଆସିଲେ, ଏଠି ଖୋର୍ଦ୍ଧାରେ ପହଞ୍ଚିଥିଲେ। ଆଉ ସେଇ ସମୟରେ ମୁଁ ଅଟିଲି ଟିକେ, ଦେଖିଲା ବେଳକୁ 6ଟା ବାଜିଥିଲା। ଆଉ ଆମେ ଏଇ ଖୋର୍ଦ୍ଧା ଟୋଲ୍ ଗେଟ୍ ପାର ହେଇକି ଆସିକି ଆମେ ଏଇଠି ଦେଖିଲୁ, ଆମର ଏଇଠି ହାଉସିଂ ଚକାଟା ଗୋଟେ ଆବାଟା କମି ଯାଇଛି। ସେ ଆବା ପୁଣି ଦେଲା ପରେ ଆମେ ଏଠୁ ବାହାରିବୁ। ଏବେ ବର୍ତ୍ତମାନ ଜଗରୁ ଅଟେ ମାନେ ଉପରକୁ ଉଠେଇବା ଚାଲିଛି। ଭାଇ ଭିତରେ ଅଛନ୍ତି, ଦେଖୁଥିବେ। ଏଇଟା ଉପରକୁ ଜଗରୁ ଉଠେଇଲା ପରେ ଆମର ଏଇଟା ଆବା ଯେଉଁ ଯାଉଛି, ସେ ଆବାକୁ ପୁଣି ବନେଇବୁ, ବନେଇକି ପୁଣି ବାହାରିକି ଯିବୁ। ଆଉ ସାଙ୍ଗମାନେ, ଆପଣମାନେ ଯିଏ ଆମର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ଏ କଟକ ଭୁବନେଶ୍ୱର ରାତିର ଭିଉ ଦେଖେଇ ପାରିଲିନି, କିନ୍ତୁ ଆମେ ଯେତେବେଳେ ଗୋପାଳପୁର ପହଞ୍ଚିଲା ପରେ ପୁଣି ରିଟର୍ଣ୍ଣ କରିବୁ, କୋଇଲା ନେଇକି ଯିବୁ, ସେତେବେଳେ ଆପଣମାନଙ୍କୁ ଦିନରେ ଆମର କଟକ ଆଉ ଭୁବନେଶ୍ୱର ଭିଉ ଆପଣମାନଙ୍କୁ ଦେଖେଇବୁ। ଦେଖୁଥିବେ, ଏଇ ଯେଉଁ ପେଟ୍ରୋଲ ପମ୍ପ ସେପଟେ ଅଛି। ଆଉ କେତେ ଗାଡ଼ି ଗୁଡ଼ାକ ସେଇଠି ଛିଡ଼ା ହେଇଛନ୍ତି। ପାର୍କିଂ ଭଳିଆ ଜାଗା ଅଛି, ସୁବିଧା। ଆଉ ଗତକାଲି ଆମର ଯାଜପୁରରେ ଟିକେ ଡେରି ହେଇଗଲା। ମିନିମମ୍ ସେଇଟା ଆସି 2 ଘଣ୍ଟା ରହିଲୁ, 2 ଘଣ୍ଟା 3 ଘଣ୍ଟା ବି ହେଇଯିବ। ଏଇଟା ଆଗର ଦୁଇଟା ଚକ ନୂଆଟା ପଡ଼ିଲା। ଏଠି ଦେଖୁଥିବ, ଏଇ ଚକଟା ଆଉ ସେପଟେ ଚକା ନୂଆ ଚକା ପଡ଼ିଲା ଏଇ ଚକଟା, କାହିଁକିନା ଆଗ ଚକାଟା ପୁରା ବହୁତ କମଜୋର ଥିଲା ଆଉ ଗୋଟେ ସାଇଡ଼୍ ଚକାଟା ପୁରା କଟ୍ ହେଇଥିଲା। ସେଥିପାଇଁ ଚକାଟା ଚେଞ୍ଜ କରିବାକୁ ପଡ଼ିଲା। ଦୁଇଟା ଚକା ପୁରା ଏକାଥରକେ ନୂଆ ଚକା ପଡ଼ିଲା। ସେଇଥିପାଇଁ ଯାଜପୁରରେ କାଲି 2-3 ଘଣ୍ଟା ଡେରି ହେଇଗଲା। ଆଉ ଏଠୁକୁ ଆସିକି ତ ଏବେ ତାର ବେଲ୍ ପିନ୍ଟା ଗୋଟେ ଯାଇଛି ସାଙ୍ଗମାନେ, ନୂଆ ବେଲ୍ ପିନ୍ ପକେଇବାକୁ ପଡ଼ିବ। ସେଇଥିପାଇଁ ଆବା କମୁଛି। ଆମର ବେଲ୍ ପିନ୍ଟା ଖରାପ ହେଇଛି, ସେଥିପାଇଁ ଆବା ଯାଉଥିଲା। ଏବେ ନୂଆ ବେଲ୍ ପିନ୍ ପକେଇବାକୁ, ନୂଆ ବେଲ୍ ପିନ୍ଟା ପକେଇଲି। ନଟ୍ ଗୁଡ଼ାକ ସକାଳୁ ସକାଳୁ ବହୁତ ଥଣ୍ଡା ହେଉଛି। ଚା ପିଇବା ପାଇଁ ଯାଉଛୁ ଏଠି ଦୋକାନକୁ ଟିକେ। ଆମର ଗୋଟେ ଆବା ଯାଉଥିଲା, ସେଇଠି ଆବା ଦେଇକି ପୁରା ଚକା ବି ପୁରା ଫିଟିଂ କରି ସରିଲା। ଏବେ ଯାଉଛି, ଏବେ ଚା ଟିକେ ପିଇଦିଏ, ତାପରେ ଏଠୁ ପୁଣି ବାହାରିକି ଯିବୁ। ଭାଇ, ଆଉ ଗୋଟେ ଚା ଦେଲେ।
ଏଇଟା। ଏଇଟା।
ଦିଅ, ଚା ଦିଅ।
ମନି ଟ୍ରାନ୍ସଫର ହେଇଛି।
ଥଣ୍ଡା ଅଧିକ ହେଉଛି, ସକାଳୁ ସକାଳୁ ଚା ପିଉଛୁ ଦୋକାନରେ।
ସକାଳୁ ସକାଳୁ ରାକ୍ଷସ ଭଳିଆ ଦେଖାଯାଉଛି।
ଚା ପିଇକି ସରେଇକି ଆମେ ପୁଣି ବାହାରିଲୁ ଖୋର୍ଦ୍ଧାରୁ। ଆମେ ପହଞ୍ଚିଛୁ ଛତ୍ରପୁର। ଦେଖୁଥିବେ, ଏପଟେ ଲେଫ୍ଟ ସାଇଡ଼ରେ ଅଛି ଛତ୍ରପୁର ମହାବିଦ୍ୟାଳୟ। ସେଇ ଜାଗାକୁ ପହଞ୍ଚିଛୁ। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଗୋପାଳପୁରରେ ପହଞ୍ଚି ଯାଇଛୁ। ଏଠି ପାର୍କିଂରେ ଅଛୁ ବର୍ତ୍ତମାନ। ଦେଖୁଥିବେ କେତେ ଗାଡ଼ି ଗୁଡ଼ାକ ସିରିଏଲ୍ ଅଛି। ଆମର ଆସିକି 172 ନମ୍ବରରେ ସିରିଏଲ୍ ହେଇଛି। ଏଟା ଗାଡ଼ି ଗୁଡ଼ାକ ଛାଡ଼ିଲେ ଆମେ ପ୍ଲାଣ୍ଟ ଭିତରକୁ ଏଣ୍ଟ୍ରି କରିକି ଖାଲି କରିବା ଆଇରନ୍। ତାପରେ ଆଇରନ୍ ଖାଲି କଲା ପରେ କୋଇଲା ଲୋଡ଼ କରିକି ଆମେ ପୁଣି ଯିବୁ, ଆମର କେନ୍ଦୁଝରକୁ ନେଇକି ଯିବୁ। ଫାର୍ଷ୍ଟ ଟାଇମ୍ ଆସି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଉ ସାଙ୍ଗମାନେ, ମୁଁ ସେତେବେଳେ ମାନେ ଯେଉଁ ଆସିଲୁ ରାତିରେ, ମୁଁ କଟକ ଆଉ ଭୁବନେଶ୍ୱରର ଭିଉ ଆପଣମାନଙ୍କୁ ଦେଖାଇ ପାରିଲିନି, ମୁଁ ଶୋଇଥିଲି। ଆଉ ଯେଉଁ ଭାଇମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଆମର ଦିନ ବେଳା ରିଟର୍ଣ୍ଣ କଲେ ପୁଣି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଭାରତ।